ଘରୋଇ ଡାକ୍ତରଖାନାରେ କାମରେ ଆସୁନି ସରକାରୀ ସ୍ମାର୍ଟ ହେଲ୍ଥ କାର୍ଡ। ସରକାର ବ୍ୟବସ୍ଥାର ସୁବିଧା ପାଉନାହାନ୍ତି ଗରିବ ଲୋକ। ସାମ୍ନାକୁ ଆସିଲା ବିଜୁ ସ୍ମାର୍ଟ ହେଲ୍ଥ କାର୍ଡର ସାଂଘାତିକ ସତ। ରୋଗୀ ମେଡିକାଲ ବେଡ୍ରେ ଯନ୍ତ୍ରଣା ଭୋଗୁଛନ୍ତି। ଏପଟେ ହସ୍ପିଟାଲ କର୍ତ୍ତୃପକ୍ଷ କହୁଛନ୍ତି, ଭୁବନେଶ୍ୱରରୁ କୋଡ୍ ନମ୍ବର ଆସିଲେ ଆରମ୍ଭ ହେବ ଚିକିତ୍ସା। ଏହାରି ଭିତରେ 4 ଦିନ ବିତିଲାଣି, ରାଜଧାନୀରେ କୋଡ୍ ଆସୁନି କି ରାଉରକେଲାର ଘରୋଇ ଡାକ୍ତରଖାନାରେ ଚିକିତ୍ସା ମିଳୁନି।
ସୁବିଧାରେ ଉତ୍ତମ ଚିକିତ୍ସା ମିଳିବା ଆଶାରେ ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ ଧରି ରାଉରକେଲା ହାଇଟେକ୍ ହସ୍ପିଟାଲକୁ ଆସିଛନ୍ତି ରୋଗୀ। ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରୁ ଆସିଛନ୍ତି ଏମାନେ। ସମସ୍ତେ ପ୍ରାୟ ଦୁର୍ଘଟଣାର ଶିକାର ହେବା ପରେ ହାଡ଼ଭଙ୍ଗା ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଅସ୍ତ୍ରୋପଚାର ଆବଶ୍ୟକ ହେଉଥିବା ବେଳେ ସ୍ମାର୍ଟ ହେଲ୍ଥ କାର୍ଡ କୋଡ୍ ଆସିନଥିବାରୁ ଆରମ୍ଭ ହୋଇପାରୁନାହିଁ ଚିକିତ୍ସା।
ବର ଗୋଡ଼ଟା ଇଏ ଆଙ୍ଗୁଠିରେ ଗୋଟେ ହାଡ଼ଟା ଭାଙ୍ଗି ଯାଇଛି, ସେଇଟା ଅପରେସନ୍ କରିବା କଥା। କାର୍ଡ଼ରେ ଆଡ଼ମିଟ୍ କରିଦିଅ କହିକିରି ଡକ୍ଟର କହିଥିଲେ। ଡକ୍ଟର ଯାହା କରିବ ସେଇ ହିସାବରେ ଆମେ ସେ ତାଙ୍କର ଭରସାରେ ରହିଛୁ। କୋଡ଼ ଆସିଯିବାର କଥା 24 ଘଣ୍ଟାରୁ ତ କାହିଁ 36 ଘଣ୍ଟା ହେଇଗଲାଣି ଆଜ୍ଞା, କିଛି କୋଡ଼ ବି ଆସେନି।
ଘରୋଇ ଡାକ୍ତରଖାନାରେ ଭର୍ତ୍ତି ହେଲେ ସ୍ମାର୍ଟ ହେଲ୍ଥ କାର୍ଡରେ ଚିକିତ୍ସା ମିଳିବ, ଏମିତି ପରାମର୍ଶ ମିଳିବା ପରେ ଘରୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି ରୋଗୀ। ହେଲେ ଏଠାରେ କୁହାଗଲା ଡାକ୍ତର ପରାମର୍ଶ ଏବଂ ବିଭିନ୍ନ ପ୍ରକାର ଟେଷ୍ଟ ପାଇଁ ପଇସା ଦେବାକୁ ପଡ଼ିବ। ରୋଗୀ ସେତକ ବି କରିଛନ୍ତି। ନିଜ ଖର୍ଚ୍ଚରେ ପରୀକ୍ଷା ନିରୀକ୍ଷା କରି ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି, ତଥାପି ଚିକିତ୍ସା ମିଳୁନାହିଁ। ଚିକିତ୍ସା କରିବା ପାଇଁ କହିଲେ ଡାକ୍ତରଖାନା କର୍ତ୍ତୃପକ୍ଷ କହୁଛନ୍ତି କି ଭୁବନେଶ୍ୱରରୁ ସ୍ମାର୍ଟ ହେଲ୍ଥ କାର୍ଡ କୋଡ୍ ଆସିବା ପରେ ଚିକିତ୍ସା ଆରମ୍ଭ କରାଯିବ।
ହାତ ଫ୍ରାକ୍ଚର ହେଇଛି, ରାଇଟ୍ ସାଇଡ଼୍ ହାତ କାନ୍ଧଟା। ମୁଁ ସେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଆଡ଼ମିଟ୍ ହେଇଛି ଏଠି। ଆମେ ଭାବୁଛୁ ମାନେ କାର୍ଡ଼ରେ ଇଏ ଶୋ କଲେ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ଆରମ୍ଭ ହେବ ଭାବୁଥିଲୁ।
ରାଉରକେଲା ହାଇଟେକ୍ ମେଡିକାଲରୁ ଆସିଥିବା ଏହି ଅଭିଯୋଗକୁ ନେଇ ସାଧାରଣରେ ପ୍ରଶ୍ନ ଉଠୁଛି। ଯଦି ଭୁବନେଶ୍ୱରରୁ କୋଡ୍ ଆସିବାରେ ବିଳମ୍ବ ହେବାରୁ ରୋଗୀଙ୍କର କିଛି ଅସୁବିଧା ହୁଏ, ତେବେ ଏଥିପାଇଁ କିଏ ଦାୟୀ ହେବ? ରାଉରକେଲାରୁ କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହିତ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।